ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟ ପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି ଏମିତି ଡାକ ଯେମିତି ପ୍ରଭୁ ଅତି ଶୀଘ୍ର ଶୁଣନ୍ତି। ଏମିତି ବି ଭକ୍ତ ଅଛନ୍ତି ଯାହାଙ୍କ ସାଧନା ଆଉ ତପବଳ ଦ୍ୱାରା ଭଗବାନଙ୍କର ଅସ୍ତିତ୍ୱକୁ ଆମ ପାଖରେ ଅତି ସହଜ ଭାବରେ ବୁଝାଇ ପାରିଛନ୍ତି। ତାଙ୍କର ଆଶୀର୍ବାଦ କଥାମୃତକୁ ଆମ ପାଖରେ ସହଜରେ ପହଞ୍ଚାଇ ପାରିଛନ୍ତି। ଯାହାଙ୍କ ଉପରେ ଆମେ ଅଖଣ୍ଡ ବିଶ୍ୱାସ ରଖିଛୁ, ସେଇ ତତ୍ତ୍ୱଜ୍ଞାନକୁ, ସେଇ ପରମ ଶାସ୍ତ୍ରକୁ ଆମେ ବିଭିନ୍ନ ଉପାୟରେ ଶୁଣି କୃତାର୍ଥ ହୋଇପାରୁଛୁ, ଧନ୍ୟ ହୋଇ ଉଠୁଛୁ। ସତରେ ସେ ଚିର ମଙ୍ଗଳମୟ, ଚିର ଶାଶ୍ୱତ। ଆସନ୍ତୁ ଆଜିର ଏଇ ବିଷୟଟି ମନ ଭରି ଉପଭୋଗ କରିବା। ଗୋଟିଏ ସୁନ୍ଦର ଗୀତରୁ ଆଜିର ଏଇ ବିଷୟଟି ଆଗକୁ ନେବା। ଅଚ୍ୟୁତಂ କେଶବଂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ। कौन कहता है भगवान आते नहीं, तुम मीरा के जैसे बुलाते नहीं। ବନ୍ଧୁଗଣ, ସତରେ ଏଇ ଦୁନିଆରେ ସମସ୍ତେ ଡାକନ୍ତି, ହେ ଭଗବାନ ମୋତେ ଆଶୀର୍ବାଦ କର, ମୋତେ କୃପା କର, ମୋତେ ରକ୍ଷା କର। ପାପୀଠାରୁ ଆରମ୍ଭ କରି ତପି ପର୍ଯ୍ୟନ୍ତ ସମସ୍ତେ ଡାକନ୍ତି, ହେ ପ୍ରଭୁ ମୋତେ ଦୟା କର, ମୋତେ ରକ୍ଷା କର। ସତରେ କ'ଣ ଭଗବାନ ସମସ୍ତଙ୍କ ଡାକକୁ ଶୁଣନ୍ତି, ସମସ୍ତଙ୍କୁ ଦୟା କରନ୍ତି? ତେବେ କେଉଁମାନେ ଡାକିଲେ ଭଗବାନ ଶୁଣନ୍ତି ଆଉ କେମିତି ଡାକିଲେ ଭଗବାନ ବା ପ୍ରଭୁ ରକ୍ଷା କରନ୍ତି, ତା ଆଜିର ଏଇ ମୁଖ୍ୟ ବିଷୟବସ୍ତୁ। ପ୍ରକୃତରେ ଭଗବାନଙ୍କୁ ଯିଏ ଡାକନ୍ତି ତାଙ୍କ ମଧ୍ୟରୁ ଏମିତି ବି ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଅନେକ ପ୍ରଶ୍ନ କରନ୍ତି ଯେ ମୁଁ ଏତେ ଦିଅଁ ଦେବତାଙ୍କୁ ପୂଜିଲି, ହେଲେ ମୋର ଡାକ ତ କେହି ଶୁଣିଲେ ନାହିଁ। ଆହୁରି ଅନେକ ଭକ୍ତ ଗୁହାରି କରନ୍ତି ଯେ ଭଗବାନଙ୍କୁ ଯେଉଁଠି ଖୋଜିବ ସେ ସେଇଠି ମିଳିବେ। ଆଉ ଯେତେବେଳେ ଶେଷରେ ନ ମିଳନ୍ତି ସେତେବେଳେ ଭଗବାନଙ୍କର ଦୋଷ ଦେଇ ଦିଅନ୍ତି। କିନ୍ତୁ ନିଜର ଦୋଷକୁ କେହି ବୁଝନ୍ତିନି, ନିଜର ଦୋଷ ତ୍ରୁଟିକୁ କେହି ସଜାଡ଼ନ୍ତିନି। ବନ୍ଧୁଗଣ, ସଦ୍ଗୁରୁଙ୍କର ଶ୍ରୀଚରଣରେ ଆମେ ଯେଉଁ ଦିନଠୁ ଆସିଲୁ, ଜାଣିବାକୁ ପାଇଲୁ କି ଭଗବାନଙ୍କର ପରିଚୟ କେବଳ ହିଁ କେବଳ ସଦ୍ଗୁରୁ ହିଁ କହିପାରନ୍ତି। ଯେପରି ପୁତ୍ରର ପିତା କିଏ କେବଳ ମା ହିଁ କହିପାରନ୍ତି, ସେହିପରି ପ୍ରକୃତି ଅଛି ଆଉ ଏ ପ୍ରକୃତିର ସମସ୍ତ ସୃଷ୍ଟିର ରଚୟିତା କିଏ, ତାଙ୍କର ପିତା କିଏ, କେବଳ ସେ ହିଁ କହିପାରନ୍ତି। ଏ ସମ୍ପୂର୍ଣ୍ଣ ଜଗତର ପିତା କିଏ? ତାହେଲେ ସେଇ ଚିତ୍ର ଯଦି ଆମ ଆଗରେ ଅଛି, ଅର୍ଥାତ୍ ଏଇ ଜୀବଜଗତରେ ଏତେ ଗୁଡ଼ିଏ ଚିତ୍ର ତ ଆମ ଆଗରେ ଅଛି, ତ ତାର କେହି ଚିତ୍ରକାର ତ ଜଣେ କିଏ ଅଛନ୍ତି। ସତରେ କେତେ ସୁନ୍ଦର ଏ ପ୍ରକୃତିର ପରିଚୟ, କେମିତି ରଚନା କରିଛି ତ ଦେଖ, ମନୁଷ୍ୟକୁ କେତେ ସୁନ୍ଦର ଭାବରେ ତିଆରି କରିଛି ସତେ। ଖାଲି ଭାରତର ଜନସଂଖ୍ୟା କେତେ? 150 କୋଟି। କିନ୍ତୁ ଦେଖନ୍ତୁ ତ ସମସ୍ତେ କିପରି ଅଲଗା ଅଲଗା, ସମସ୍ତେ କିପରି ଅଲଗା ଅଲଗା ଛାଞ୍ଚରେ ତିଆରି। ଏହା କିପରି ସମ୍ଭବ ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଯଦି ବାସ୍ତବରେ ଜଣକୁ 100 ଲୋକଙ୍କର ଛବି ରଚନା କରିବାକୁ ଦିଆଯାଏ ନା, ତାହେଲେ ସେଇ 100 ମଧ୍ୟରେ ଏମିତି 50 ଚିତ୍ର ମିଶିଯିବେ ଯାହା 50ରୁ ଅଧିକ ହେବେ। ଭାବିଲେ ଗଡ଼ବଡ଼ ହେଇଯିବନି ତ? ଦେଖ ତ, ଏ ସୃଷ୍ଟିର ରଚୟିତା ସେ କିପରି ଗଢ଼ିଛନ୍ତି ସମସ୍ତଙ୍କୁ। ସମସ୍ତଙ୍କର ନାକ, ଆଖି, କାନ, ପାଟି ଯେଉଁଠି ଯାହା ରହିବା କଥା ସେଇଠି ଥାଇ ମଧ୍ୟ କାହାର ଛାଞ୍ଚ କାହା ସହିତ ମିଶୁନାହିଁ କି କେବେ ବି ମିଶିବ ନାହିଁ। ସମସ୍ତଙ୍କର ପରିଚୟ ଯେ ଅଲଗା ଅଲଗା। ସେ ଦାମ, ସେ ଶ୍ୟାମ, ସେ ନକୁଳ ସହଦେବ, ଏମିତି ଅନେକ ଜୀବଜଗତରେ ଅଛନ୍ତି। କାହିଁ କେହି କାହା ସହିତ ତ ମିଶୁନାହାନ୍ତି। ସେ କେତେ ବଡ଼ ଚିତ୍ରକାର ସତେ, ଚିନ୍ତା କଲେ। ଭାବନ୍ତୁ ତ ଦେଖି, କେତେ ବଡ଼ ଯାଦୁଗର ସିଏ। ଏ ସାରା ସୃଷ୍ଟିର ପରିଚାଳନା ସେ ଗୋଟିଏ ଜାଗାରେ ଥାଇ କରିପାରୁଛନ୍ତି। ସମସ୍ତଙ୍କର ପେଟରେ ଗୋଟିଏ ସମୟରେ ଖାଦ୍ୟ ପହଞ୍ଚାଇ ପାରୁଛନ୍ତି। ସମସ୍ତଙ୍କର ଆଖିରେ ରାତି ଆସିଲେ ନିଦ ଦେଇପାରୁଛନ୍ତି। ଆଉ ସକାଳ ହେଲେ ସମସ୍ତଙ୍କୁ ଉଜାଗର କରି ଯିଏ ଯେଉଁ କର୍ମରେ ଲାଗିଯାଉଛନ୍ତି। ସତରେ ସେ କୃପା ନ କଲେ କ'ଣ ଏସବୁ ସମ୍ଭବ ହୋଇପାରନ୍ତା? ସେ ଆମକୁ ଯଦି ଭଲ ପାଉନଥାନ୍ତେ, ତାହେଲେ ଆମେ କ'ଣ ହଲେଇ ପାରନ୍ତେ? ଗୋଟେ ପାଦ ବି ଚାଲିବା ସମ୍ଭବ ନୁହେଁ। ସେଇଥିପାଇଁ ଭଗବାନ ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ଅନ୍ତରରେ ବିରାଜମାନ, ସବୁ ସମୟରେ ଅଛନ୍ତି। ସେ ହିଁ ସର୍ବଶକ୍ତିମାନ। ସେ ସମସ୍ତିଙ୍କର, ମୋର ବି, ଆପଣଙ୍କର ବି, ଆଉ ସମସ୍ତଙ୍କର ବି। ଆଉ ଆମକୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ଗୁହାରି ବି ଶୁଣନ୍ତି, ସବୁକିଛି ଠିକ୍ କରିପାରନ୍ତି। କିଏ କହୁଛନ୍ତି ଭଗବାନ ନାହାନ୍ତି ବୋଲି, କିଏ କହୁଛନ୍ତି ଭଗବାନ ଶୁଣନ୍ତି ନାହିଁ ବୋଲି। ସେ ହେଉଛନ୍ତି ଭାବଗ୍ରାହୀ। ତାଙ୍କୁ ସେଇ ଭାବରେ ଡାକିଲେ ତ ସେ ନିଶ୍ଚୟ ଶୁଣିବେ। ସେ ସର୍ବତ୍ର ବିଦ୍ୟମାନ, ସବୁଠି ଅଛନ୍ତି, ଆଉ କେଉଁଠି ନାହାନ୍ତି। ଯେପରି ଭକ୍ତ ପ୍ରହ୍ଲାଦ ପାଇଁ ଆସିଥିଲେ ପ୍ରଭୁ ନୃସିଂହ ଅବତାରରେ, ଭକ୍ତର କଷ୍ଟ ସେ କଦାପି ସହିପାରନ୍ତିନି। ଭକ୍ତ ମାର୍କଣ୍ଡେୟଙ୍କୁ ବଞ୍ଚାଇଥିଲେ, ତାଙ୍କର ଜୀବନକୁ ଫେରାଇ ଦେଇଥିଲେ। ଶିବଲିଙ୍ଗକୁ କୁଣ୍ଢାଇ ଧରି ଡାକିଥିଲା, ହେ ପ୍ରଭୁ ମୋତେ ରକ୍ଷା କର। ଏଇ ଯେ ନିରହଙ୍କାର ଭଲ ପାଇବା, ନିରବଚ୍ଛିନ୍ନ ଆତ୍ମସମର୍ପଣର ଭକ୍ତି ରସ ଯାହା ପାଖରେ ଥାଏ, ଯାହା ଭଗବାନଙ୍କୁ ଅତି ପ୍ରସନ୍ନ କରିପାରିଥିଲା, ମୋହିତ କରିପାରିଥିଲା, ସେଇ ଭାବ ହେଉଛି ଭକ୍ତି ମାର୍ଗ, ଯେଉଁ ମାର୍ଗରେ କେବଳ ଭକ୍ତ ଆଉ ଭଗବାନଙ୍କର ମିଳନ। ସେଇ ଭକ୍ତ ପାଖରେ ଭଗବାନ ସବୁବେଳେ ହାର ମାନନ୍ତି ଆଉ ତାଙ୍କର ବାସ୍ତବ ସ୍ୱରୂପକୁ ଦର୍ଶନ ଦିଅନ୍ତି। ଏମିତି ଅନେକ ଉଦାହରଣ ପୁରାଣ ଶାସ୍ତ୍ରମାନଙ୍କରେ ଲିପିବଦ୍ଧ ଅଛି। ଥରେ ଜଣେ ସଦ୍ଗୁରୁଙ୍କ ମୁଖରୁ ଶୁଣିଥିଲି ଗୋଟେ ବାସ୍ତବ ସତ୍ୟ ଘଟଣାଟିଏ। ଦୁଇ ଜଣ ସାଙ୍ଗ ଥିଲେ। ତାଙ୍କ ଭିତରେ ଜଣେ ଅତି ଭଦ୍ର, ନମ୍ର, ସଦା ପ୍ରଭୁ ଭକ୍ତିରେ ଲୀନ ରହୁଥିଲେ, ଗୁରୁଙ୍କର ସେବା କରୁଥିଲେ, ଆଶ୍ରମରେ ଜୀବନଯାପନ କରି ଆସୁଥିଲେ। ଆଉ ଜଣେ, ତାଙ୍କର ଆଚରଣ ପୁରା ଖରାପ ହୋଇଗଲା। ମଦ, ଜୁଆ, ଖରାପ ଖରାପ କଥା ଚିନ୍ତା କରିବା, କହିବା, ଅନେକ ଲୋକଙ୍କୁ ଅତ୍ୟାଚାର କରିବା, ତାଙ୍କୁ ଅନ୍ୟାୟରେ ବିପଦକୁ ଠେଲିଦେବା, ଏଇଭଳି ଆଚରଣ କରୁଥିଲେ। ସେ ଥିଲେ ଧନୀ ଘରର ପିଲା। ଏହାରି ଭିତରେ ଯେଉଁ ଗରିବ ଘରର ପିଲା ଥିଲେ, ସେ ତ ସଦୈବ ଭଗବାନଙ୍କ ପାଖରେ ମନ ଲଗାଉଥିଲେ, ସବୁବେଳେ ନାମ ଜାପ କରୁଥିଲେ, ଗୁରୁଙ୍କର ସେବା କରିବା, ଗଙ୍ଗା ସ୍ନାନ କରିବା, ଗୁରୁଙ୍କର ଆଦେଶକୁ ମାନି ଚାଲିବା, ଅନେକ ଗୁରୁ ପ୍ରଦତ୍ତ ଶାସ୍ତ୍ରକୁ ଅଧ୍ୟୟନ କରିବା, ଏମିତି ହିଁ ତାଙ୍କର ବିଚାର ଆଚରଣ ଦିନସାରା ଚାଲୁଥିଲା। ଏଇଭଳି ଅବସ୍ଥା ଭିତରେ ଧୀରେ ଧୀରେ ଦୁଇ ଜଣଙ୍କର ମନୋଭାବ ଅଲଗା ହେବାରୁ ଦୁଇ ଜଣଙ୍କ ଭିତରେ ମିଶାମିଶି ଦିନକୁ ଦିନ କମିଗଲା। ସେ ତା ରାସ୍ତାରେ, ଇଏ ଆ ରାସ୍ତାରେ। ଏମିତି ଆହୁରି ଅନେକ ବର୍ଷ ବିତି ଯାଇଛି। ଯେତେବେଳେ ହଠାତ୍ ଶିଷ୍ଟ ଆଚରଣ କରୁଥିବା ଗରିବ ପିଲାଟି ଦିନେ ଗଙ୍ଗା ସ୍ନାନ କରି ଫେରୁଥିଲା, ଠିକ୍ ସେତିକି ବେଳେ ତାର ପାଦରେ ଗୋଟିଏ ବଡ଼ ଖଜୁରୀର କଣ୍ଟା ପଶିଯାଇଛି। ହଠାତ୍ ଚିତ୍କାର କରି ଉପରକୁ ଦେଖିଲା ବେଳକୁ ଦେଖିଲା ତାର ସେଇ ପିଲାଦିନର ସାଙ୍ଗ ଜଣକ ସେପଟୁ ଆସୁଛନ୍ତି। ତାର ପୋଷାକ ପରିଚ୍ଛନ୍ନ, ସୁଟ୍ ସାର୍ଟରେ ଅତି ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ କପଡ଼ା ବି ପିନ୍ଧିଛନ୍ତି। ଏଇଭଳି ପୋଷାକ ପରିଧାନ କରି ଆସୁଥିବାର ଦେଖି ୟାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଛି। ବାସ୍, ଯେତେବେଳେ ସେ ପାଖକୁ ଆସିଛି ଆଉ କହିଛି, ଆରେ ମିତ୍ର, ମୁଁ ତୁମକୁ ଦିନେ କହିଥିଲି ନା ଏସବୁ ବନ୍ଦ କର, ଏସବୁରେ କିଛି ନାହିଁ। ଦେଖ ମୁଁ ଆଜି କିପରି ଅଛି, ପୁରା ଖୁସି ଆନନ୍ଦରେ ଅଛି। ନା ଧନ ଦୌଲତରେ ଅଭାବ ଅଛି, ନା ଗାଡ଼ି ବଙ୍ଗଳାରେ ଅଭାବ ଅଛି, ନା କୌଣସିଥିରେ ଅଭାବ ଅଛି, ପୁରା ବିନ୍ଦାସରେ ଅଛି। ଏମିତି କହି କିଛି ଦୂର ଯାଇଛନ୍ତି। ଭାଗ୍ୟକୁ ତାକୁ ଏକ ସୁନାର ପୁଡ଼ିଆଟେ ମିଳିଛି। ଆଉ କହିଛି, ଦେଖ ସାଙ୍ଗ, ତୋର ପାଦରେ କଣ୍ଟାଟିଏ ଫୁଟିଲା, ଆଉ ମୋତେ କ'ଣ ମିଳିଲା? ଗୋଟେ ସ୍ୱର୍ଣ୍ଣର ପୁଡ଼ିଆଟିଏ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଏସବୁରେ କିଛି ନାହିଁରେ, ଖାଲି ଡ୍ରାମା ନାଟକ। ଏ ହରି ହରି, ଏ ରାମ ନାମ, ସୀତା ସୀତା, ଏଥିରେ କିଛି ନାହିଁ। ଏତିକି ଶୁଣି ସେ ଭାବିଲା, ଆରେ କ'ଣ ବାସ୍ତବିକ ଡ୍ରାମା ନା ଇଏ କ'ଣ? ମୁଁ ତ ସଦୈବ ଧର୍ମକୁ ଆଦରି ଚାଲିଛି, ଭୋକ ଉପାସରେ ହରିନାମ ମନନ ଭଜନ କରି ଚାଲିଛି, ନା ରହିବାର ବ୍ୟବସ୍ଥା ଠିକ୍ ଅଛି, ନା ଜୀବନରେ ଖାଇବାର ସମୟ ଠିକ୍ ଅଛି, କିନ୍ତୁ ମୋତେ ମିଳୁଛି କ'ଣ? ପଦେ ପଦରେ କଣ୍ଟାର ପଥ ମିଳୁଛି। ତାକୁ ଏଇକ୍ଷଣି ସୁନାର ପୁଡ଼ିଆଟିଏ ବି ମିଳିଛି। ଏମିତି ଭାବି ମନଟି ତାର ସଂଶୟ ଆସିଲା, ସତରେ ମୁଁ ଯାହା କରୁଛି ଇଏ ଯେ କେତେ ଦୂର ଠିକ୍? ଏହା ଭାବି ଆଖି ଦୁଇଟି ତାର ଭରି ଆସିଲା। ଦୁଃଖ ପୀଡ଼ାର କଷ୍ଟକୁ ଆଉ ସହିପାରୁନଥାଏ। ଯେତେବେଳେ କୌଣସି ସାଧୁ ସନ୍ଥ ଭକ୍ତଙ୍କର ଈଶ୍ୱରଙ୍କ ଉପରୁ ଆସ୍ଥା ବିଶ୍ୱାସ କମିବାକୁ ଲାଗେ, ସେତେବେଳେ ସ୍ୱୟଂ ଭଗବାନ କାହାର ନା କାହାର ରୂପରେ ଆସି ତାକୁ ଉଦ୍ଧାର କରନ୍ତି। କାହିଁକି ନା ସେ ହିଁ ସତ୍ୟ, ସେ ହିଁ ଧର୍ମ। ତ ଭଗବାନ ଏକ ବ୍ରାହ୍ମଣର ବେଶରେ ଆସି କହିଲେ, ଆରେ ରେ ପୁଅ, ତୋର କ'ଣ ହେଇଛି? ପାଦରେ କଣ୍ଟା ଫୁଟିଗଲା କି? କାହିଁକି ଛୋଟେଇ ଛୋଟେଇ ଚାଲୁଛ? ଆସ, ଏବେ ମୁଁ କଣ୍ଟାଟି କାଢ଼ି ଦେଉଛି। ଆଉ କଣ୍ଟାଟି କାଢ଼ି ଦେଇ ହାତ ମାରିଦେଲେ ଯେ ସବୁ ତାର ବାଧା କଷ୍ଟ ଦୂର ହୋଇଗଲା। ତାପରେ ସେଇ ବ୍ରାହ୍ମଣ ଜଣକ ପଚାରିଲେ, ପୁଅ, ତୁମ ମନରେ କୌଣସି ଚିନ୍ତା ଅଛି କି ଧର୍ମ ଅଧର୍ମକୁ ନେଇ? ସେ ତ ସବୁ ଜାଣନ୍ତି ମନର କଥା। ସେ କହିଲା, ହଁ, ମୋର ଜଣେ ସାଙ୍ଗ ଏବେ ଆସିଥିଲେ। ମୁଁ ତାକୁ ପିଲାଦିନରୁ ଜାଣିଛି। ସେ ମଦ ପିଏ, ଜୁଆ ଖେଳେ, ଅନେକ କୁସଙ୍ଗ କରେ, ପାପକର୍ମ କରେ, କିନ୍ତୁ ତାକୁ ମିଳିଲା କ'ଣ? ତାକୁ ସୁନାର ପୁଟୁଳିଟିଏ ମିଳିଲା। ଆଉ ମୁଁ ପାଇଲି କ'ଣ? ଯେ ମୁଁ ନାମ ଜପ କରୁଛି, ଭଗବାନଙ୍କର ଆଶ୍ରୟରେ ଅଛି, ତଥାପି ମୋତେ ଏତେ କଷ୍ଟ ଦୁଃଖ, ଆଉ ଶେଷରେ ଆଜି ପାଦରେ ଖଜୁରୀର ଏତେ ବଡ଼ କଣ୍ଟାଟି ଫୁଟିଗଲା। ସବୁ ପରେ ବି ମୋର ନା ଘରର ପରିସ୍ଥିତି ବି ଠିକ୍ ଅଛି କି? କ'ଣ ଏଇ ଭକ୍ତି ମାର୍ଗରେ ଈଶ୍ୱର ଆରାଧନାର ଏଇ ହେଉଛି ସର୍ବଶ୍ରେଷ୍ଠ ଫଳ? ଭଜନର ଏଇ ହେଉଛି ସର୍ବୋତ୍ତମ ସିଦ୍ଧି? ଏତିକି ଶୁଣି ସେ ବ୍ରାହ୍ମଣ ଜଣକ କହିଲେ, ପୁଅରେ, ସତ ହେଉଛି ତୁମ ପୂର୍ବଜନ୍ମରେ ତୁମେ ଯେଉଁ ଅନେକ ପାପ କର୍ମ କରିଥିଲ, ଏମିତି ହିଁ ଯେମିତି ତୁମର ମିତ୍ର ସାଙ୍ଗ ଏବେ ହିଁ କରୁଛି। ଏ ଜନ୍ମରେ ତୁମେ ଯେ ଏବେ ଫାଶୀର ସଜା ପାଇବାର କଥା, କିନ୍ତୁ ତୁମେ ଏଇ ଯେଉଁ ପୁଣ୍ୟକର୍ମ କରିଲ, ତାର ସଜା ଖଜୁରୀର କଣ୍ଟାରେ ସୀମିତ ହୋଇଗଲା। ଏବେ ତୁମର ପାପର ସଜ୍ଜା କମି ଆସିଲାଣି। ଏବେ କେବଳ ପୁଣ୍ୟର ଫଳ ତୁମେ ପାଇଚାଲିବ। ଏ ଲୋକରେ ବି ପାଇଚାଲିବ, ପରଲୋକରେ ବି ପାଇଚାଲିବ, ସବୁ ଜାଗାରେ ସୁଖ ଆଉ ଆନନ୍ଦ ପାଇବ। କାହିଁକି ନା ତୁମେ ଅନେକ ପୁଣ୍ୟକର୍ମ କରିଚାଲିଛ। ଆଉ ତୁମର ସାଙ୍ଗ ଏମିତି ବି ପୂର୍ବଜନ୍ମରେ ଅନେକ ପୁଣ୍ୟକର୍ମ କରିଥିଲେ, ଯାହା ଆଜି ସେ ଫଳସ୍ୱରୂପ ପାଉଛନ୍ତି। ଆଉ ଯେଉଁ ପାପକର୍ମ ଏ ଜନ୍ମରେ ବର୍ତ୍ତମାନ କରୁଛନ୍ତି, ତାର ଫଳ ସେ ନିଶ୍ଚୟ ହିଁ ପାଇବେ। ତ ଏମିତି ହିଁ କାହାଣୀଟି ଆମକୁ ଶିକ୍ଷା ଦେଉଛି, ଭକ୍ତର ପବିତ୍ର ହୃଦୟରେ ସେ ସଦା ବିରାଜମାନ କରନ୍ତି। ଅଗାଧ ସରଳତାର ପ୍ରେମରେ ତାଙ୍କୁ ଥରେ ଡାକିଲେ ସେ ଅବଶ୍ୟ ଶୁଣନ୍ତି। ନିଜକୁ ନିରହଙ୍କାର କରି ପବିତ୍ର ମନରେ ତାଙ୍କ ଶ୍ରୀଚରଣରେ ଥରେ ପୂର୍ଣ୍ଣ ସମର୍ପଣ କରି ଦେଖ। କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଗୁରୁଙ୍କ ଆଶୀର୍ବାଦ ହିଁ ସର୍ବମାନବର ଲକ୍ଷ୍ୟ ହେବା ଉଚିତ। କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ହିଁ ତାଙ୍କୁ ପାଇବାର, ତାଙ୍କୁ ଦର୍ଶନ କରିବାର ଯେଉଁ ପଥ ଟିକକ, ତାଙ୍କ କୃପା ପାଇବାର ମାର୍ଗ ବତାଇ ଦିଅନ୍ତି। ତୁମର ଆଚରଣ, ତୁମର ହୃଦୟର ପରିବର୍ତ୍ତନ ଏମିତି କରାଇଦେବେ ଯେ ତୁମେ ସେଇ ଜଗତୀଶ୍ୱର ପରମ ପିତା ପରମେଶ୍ୱରଙ୍କୁ ସବୁଠି ଦେଖିପାରିବ, ସବୁଠି ପାଇପାରିବ। ଏହା ହିଁ ଜୀବନର ବାସ୍ତବ ସତ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଯାହା କହିଦିଅନ୍ତି, ପୂର୍ଣ୍ଣ ବିଶ୍ୱାସର ସହିତ ସେଇ ସତନାମର ନାମ ଧ୍ୟାନ ଜପ ଧ୍ୟାନ କରି ଜୀବନର ମୂଳ ଲକ୍ଷ୍ୟକୁ ପାଇପାରିବ। ଏଥିପାଇଁ ନିସ୍ୱାର୍ଥ ଭକ୍ତି ଆଉ ଭକ୍ତି ଅନୁରାଗ ଯାହା ଯାହା ଭିତରେ ଯେତେ ଶୀଘ୍ର ଚରମରେ ପହଞ୍ଚାଇ ପାରନ୍ତି, ସେ ସେଇ ପ୍ରିୟତମଙ୍କ ଛଡ଼ା ଆଉ କିଛି ଭାବିପାରନ୍ତିନି, ଆଉ କିଛି ଚିନ୍ତା ବି କରିପାରନ୍ତିନି। ଏହି ପ୍ରଭୁଙ୍କର ନାମ ଜପ ହିଁ ଜଣେ ସାଧକ ଭିତରେ ଅସାଧ୍ୟ ସାଧନର ଶକ୍ତି ଆଣିପାରେ। ମହାତ୍ମା କବୀର କହିଛନ୍ତି ପରା, ସର୍ବଘଟ ମେ ହରି ହାୟ, ସର୍ବଗିରି ମେ ଜ୍ୟୋତି, ସଦଗୁରୁ ଚକମକି ବିନା କେସେ ପ୍ରକଟ ହୋତି। ବନ୍ଧୁଗଣ, ସଦ୍ଗୁରୁଙ୍କର ଶରଣ ଦ୍ୱାରା ମଣିଷର ଈଶ୍ୱରୀୟ ଶକ୍ତି ଜାଗ୍ରତ ହୋଇ ଉଠିବ। ତାଙ୍କର ପ୍ରଦର୍ଶିତ ମାର୍ଗକୁ ଆମେ ଗଭୀର ଆନ୍ତରିକତାର ସହିତ ଅନୁସରଣ କରିବା କଥା। ତା ସହିତ ଜଗତର ଅନ୍ୟ ମଣିଷ ପାଖରେ ଏଇ ତତ୍ତ୍ୱଜ୍ଞାନକୁ ନେଇ ପହଞ୍ଚାଇବା ଆଉ ସେମାନଙ୍କର ଜୀବନ ବର୍ଦ୍ଧନ ପନ୍ଥା ସୁଗମ କରିବାର ସହାୟକ ହେବା। ନିଜେ ଈଶ୍ୱରମୁଖୀ ହେବା ଆଉ ଅପରକୁ ଈଶ୍ୱରମୁଖୀ କରି ତୋଳିବା ହିଁ ମଙ୍ଗଳର ପଥ। ଆମ୍ଭେମାନେ ଏହିପରି କର୍ମ କରିବା, ଏହିପରି କର୍ମରେ ବ୍ରତୀ ରହିବାକୁ ନିୟତ ଚେଷ୍ଟା କରିବା। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆପଣଙ୍କର ଭଲ ପାଇବା ଦେବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।